ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କର ଗସ୍ତ, ନବୀନଙ୍କ ଗସ୍ତକୁ ନେଇ ବଢ଼ିଛି ଆକଳନ। ଦଳରେ ଅଛନ୍ତି 7 ରାଜ୍ୟସଭା ସାଂସଦ। ତେବେ ସେଠାରେ ଏନଡିଏ ଏବଂ ଇଣ୍ଡି ମେଣ୍ଟର ନେତା ସହ ମଧ୍ୟ ସାକ୍ଷାତ କରିପାରନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ସୁସ୍ଥତା ପରେ ପ୍ରଥମ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ଏବଂ ଏହି ଗସ୍ତକୁ ନେଇ ବହୁତ ଗୁଡ଼ିଏ ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି। ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ଭୂମିକା ନେବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ପିଟାଲରେ ଥିଲେ, ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା, ଯେତେବେଳେ ତାଙ୍କର ଡିହାଇଡ୍ରେସନ ଜନିତ ସମସ୍ୟା ହୋଇଥିଲା, ସେ ସମୟରେ ତାଙ୍କୁ କଲ୍ ଆସିଥିଲା, ଇଣ୍ଡି ମେଣ୍ଟର ନେତାମାନଙ୍କର କଲ୍ ଆସିଥିଲା ଏବଂ ତା ସହିତ ଯେଉଁ ଏନଡିଏ ସଦସ୍ୟମାନଙ୍କର ମଧ୍ୟ କଲ୍ ଆସିଥିଲା। ଯେମିତିକି ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଲ୍ କରିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଲ୍ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ସବୁଠାରୁ ବଡ଼ ଫୋକସ୍ ରହୁଛି 9 ତାରିଖ, ମାନେ ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ଏଥର କାହାକୁ ସମର୍ଥନ କରିବ ବିଜେଡି? ବିଜେଡି ଏପର୍ଯ୍ୟନ୍ତ ତାର କିଛି ବି କୌଣସି କଥାରେ ସ୍ପଷ୍ଟତା ରଖିନାହିଁ ଏବଂ କେବଳ ଦଳ ତରଫରୁ ଏକଥା କୁହାଯାଇଛି କି ଯଦି ବି ସମର୍ଥନ କରିବା କଥା ସାମ୍ନାକୁ ଆସୁଛି, ପ୍ରସଙ୍ଗ ସାମ୍ନାକୁ ଆସୁଛି, ଦଳର ଆଭିମୁଖ୍ୟ କ'ଣ ରହିବ, ଦଳ କାହାକୁ ସମର୍ଥନ କରିବ, ତାର ଡିସିସନ ମାନେ ତାର ନିଷ୍ପତ୍ତି ନିଜେ ବିଜେଡି ସୁପ୍ରିମୋ ନେବେ ଏବଂ ସେ ନେଇକି ସେ ନିଜେ ଜଣାଇବେ। କିନ୍ତୁ ଯେତେବେଳେ ଦେହ ଭଲ ହେବା ପରେ ଏବଂ ପ୍ରଥମ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହୁଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର, ସେଠାରେ ବି ଆଲୋଚନା ଚର୍ଚ୍ଚା ହେବ, ସେଠାରେ ବି ଏନଡିଏ ଏବଂ ଇଣ୍ଡି ମେଣ୍ଟର ନେତାଙ୍କ ସହିତ ସାକ୍ଷାତ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିବ। କିନ୍ତୁ ନବୀନଙ୍କ ସୁସ୍ଥତା ପରେ ପ୍ରଥମ ଦିଲ୍ଲୀ ଗସ୍ତ ବହୁତ ଗୁଡ଼ିଏ ଚର୍ଚ୍ଚା ଆକଳନ ସାମ୍ନାକୁ ଆଣୁଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of Vice Chancellor.
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନବୀନ ତାଙ୍କର ଦେହ ଭଲ ହେବା ପରେ, କାହାକୁ ଭେଟିବେ, କାହାକୁ ନ ଭେଟିବେ, এই ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ସେ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ତା ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ ଯେ କି ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ନବୀନ ଆଲୋଚନା କରିପାରନ୍ତି ଦଳୀୟ ସାଂସଦଙ୍କ ସହ। କାରଣ ଏପର୍ଯ୍ୟନ୍ତ ବି ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ ଯେ ଏନ୍ଡିଏକୁ ସମର୍ଥନ କରିବ ବିଜୁ ଜନତା ଦଳ ନା ଇଣ୍ଡିପେଣ୍ଡେଣ୍ଟ ସପକ୍ଷରେ ଯିବ କିମ୍ବା ଏ ଭୋଟଦାନରୁ ବିରତ ରହିବ। କାରଣ ଏ କଥା ଦେଖିଲେ ଆପଣ ଦେଖିବେ, ପୂର୍ବ ବିଗତ ଉପରାଷ୍ଟ୍ରପତି ନିର୍ବାଚନ ଗୁଡ଼ିକରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଆଭିମୁଖ୍ୟ ମଧ୍ୟ ବିଜୁ ଜନତା ଦଳର ଦେଖିବାକୁ ମିଳିଛି। କିନ୍ତୁ 2019 ପରେ ଆପଣ ଦେଖିବେ, ବିଜୁ ଜନତା ଦଳ ଅନେକ ବିଲ୍ରେ ହେଉ, ରାଷ୍ଟ୍ରପତି ଉପ ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ, ଏନ୍ଡିଏକୁ ସମର୍ଥନ କରିଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ, ଏନ୍ଡିଏକୁ ମଧ୍ୟ ସମର୍ଥନ କରିଛି। 2017 ଉପରାଷ୍ଟ୍ରପତି ନିର୍ବାଚନରେ, 2012 ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଆବଷ୍ଟେନ୍ ମଧ୍ୟ କରିଥିଲା। ଏଭଳି ନଜିର ମଧ୍ୟ ରହିଛି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ଏ ସଂକ୍ରାନ୍ତରେ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମଧ୍ୟ ଦିଆଯାଇନି ଯେ କାହିଁକି ଯାଉଛନ୍ତି। କିନ୍ତୁ କୁହାହେଉଛି ଦୁଇ ତିନିଟି କାରଣ। ଗୋଟେ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ନବୀନ ପଟ୍ଟନାୟକଙ୍କର କିଛି ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି, ହୁଏତ ଡକ୍ଟରଙ୍କ ପରାମର୍ଶ ମଧ୍ୟ କରିପାରନ୍ତି। ତୃତୀୟତଃ ଆପଣ ଦେଖିବେ, ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଯେତେବେଳେ ଦିନକ ପରେ ଅଛି, କୁହାହେଉଛି ଦଳୀୟ ସାଂସଦମାନଙ୍କ ସହ ମଧ୍ୟ ବିଚାର ବିମର୍ଶ କରିପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଅସୁସ୍ଥତା ସମୟରେ ଫୋନ୍ କରିଥିଲେ, ଆଶୁ ଆରୋଗ୍ୟ କାମନା କରିଥିଲେ, ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ ଆଉ ଦିଲ୍ଲୀ ଆସିଲେ ଭେଟଘାଟ ହେବ ବୋଲି କହିଥିଲେ। ହୁଏତ ଉଭୟ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟ ବି ହୋଇପାରେ, ଏକଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ହୁଏତ ଦଳୀୟ ସାଂସଦଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି, ଏଭଳି ଏକ ସୂଚନା ମଧ୍ୟ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଯେତେବେଳେ ପିଏସ୍ସି ବୈଠକ ବସିଥିଲା, ନବୀନ ନିବାସରେ ବସିଥିଲା, ଏ ସଂକ୍ରାନ୍ତରେ ମଧ୍ୟ ପିଏସ୍ସି ମେମ୍ବରମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ମଧ୍ୟ ନେଇଥିଲେ, କ'ଣ କରାଯିବା ଆବଶ୍ୟକ, କ'ଣ ନାହିଁ, ଏନ୍ଡିଏକୁ ସମର୍ଥନ କରାଯିବ ନା ଇଣ୍ଡିମେଣ୍ଟକୁ ସମର୍ଥନ କରିବା ନା, ଏଭଳି ଅନେକ ମତାମତ ମଧ୍ୟ ନେଇଥିଲେ। ଭିନ୍ନ ଭିନ୍ନ ମତ ଆସିଥିଲା, କିଛି ସମର୍ଥନ ଦେବା କଥା କହୁଥିଲେ, କିଛି ବିପକ୍ଷରେ ଭୋଟ ଦେବା କଥା କହୁଥିଲେ। କିନ୍ତୁ ଆପଣ ଦେଖିବେ, ନବୀନଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିବେ ବୋଲି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି। କିନ୍ତୁ ଯେହେତୁ ୱାକଫ ବିଲ୍ ସମୟରେ ଦେଖିବେ, ଯେତେବେଳେ ପୂର୍ବରୁ କଥା ଅଲଗା ଥିଲା, କିନ୍ତୁ ଯେତେବେଳେ 2024 ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ପରେ ବିରୋଧୀ ଦଳ ଆସନରେ ଏଠି ବସିଛି, ତେଣୁ ଭୁବନେଶ୍ୱର ଆଉ ଦିଲ୍ଲୀରେ ଭିନ୍ନ ଆଭିମୁଖ୍ୟକୁ ନେଇ ନେତାଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି କି ଏଭଳି ଆଭିମୁଖ୍ୟ, ଦିଲ୍ଲୀରେ ଗୋଟେ ଷ୍ଟାଣ୍ଡ ଆଉ ଭୁବନେଶ୍ୱର ଗୋଟେ ଷ୍ଟାଣ୍ଡ ହେଲା ବେଳକୁ କର୍ମୀଙ୍କ ମନରେ ଅସନ୍ତୋଷ ମଧ୍ୟ ତେଜୁଛି, କର୍ମୀମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେଣୁ ୱାକଫ ସଂଶୋଧନ ବିଲ୍କୁ ନେଇ ଯେତେବେଳେ ଯେଉଁ ବିବେକାନୁମୋଦିତ ଭୋଟ କଥା କୁହାଗଲା, ତାକୁ ନେଇ ମଧ୍ୟ ଦଳରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା। ଆଉ କୁହାହେଉଛି, ଯେତେବେଳେ ପାର୍ଲାମେଣ୍ଟାରୀ କମିଟିର ଯେହେତୁ ନବୀନ ନିଜେ ଚେୟାରମ୍ୟାନ୍ ରହିଛନ୍ତି, ତେଣୁ ସାଂସଦମାନଙ୍କ ସହିତ ଗତକାଲି ପିଏସ୍ସି ବୈଠକ ହେଲା, ପିଏସ୍ସିରେ ମଧ୍ୟ ଫିଡ଼ବ୍ୟାକ୍ ନେଲେ। ଆଉ କୁହାହେଉଛି ସେ ନିଷ୍ପତ୍ତିକୁ ମଧ୍ୟ ସାଂସଦମାନଙ୍କୁ ମଧ୍ୟ ଜଣାଇ ପାରନ୍ତି, କାରଣ ୱାକଫ ସମୟରେ କ'ଣ ହୋଇଥିଲା ଆପଣ ଦେଖିବେ, ଯେତେବେଳେ ପାର୍ଲାମେଣ୍ଟାରୀ ଯେତେବେଳେ ରାଜ୍ୟସଭା ଲିଡର ଯିଏ ରହିଛନ୍ତି ସସ୍ମିତ ପାତ୍ର, ସିଏ ଯେହେତୁ ସାଂସଦମାନଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ, ଯେଉଁ ବିବେକାନନ୍ଦ ମଧ୍ୟ ଭୋଟ କଥା କହିଲେ, ତାକୁ ମଧ୍ୟ ଅନେକ ନେତା ମଧ୍ୟ ସମର୍ଥନ କଲେ ନାହିଁ। ଅନେକ କଥାକୁ ନେଇ ମଧ୍ୟ ବାହାରେ ମଧ୍ୟ ମତ ପ୍ରକାଶ କଲେ। ଯେହେତୁ ପାର୍ଲାମେଣ୍ଟାରୀ କମିଟିର ନିଜେ ଚେୟାରମ୍ୟାନ୍ ଅଛନ୍ତି ନବୀନ ପଟ୍ଟନାୟକ, ହୁଏତ ଆଉ ସେ ରିସ୍କ ନ ନେଇ ହୁଏତ କୁହାଯାଉଛି ନବୀନ ପଟ୍ଟନାୟକ ନିଜେ ମଧ୍ୟ ଆଲୋଚନା କରିପାରନ୍ତି। କିନ୍ତୁ ବାସ୍ତବିକ ଏସବୁ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ଆପଣ ଦେଖିବେ ଯେ ଏ ସଂକ୍ରାନ୍ତରେ ଦଳ ପକ୍ଷରୁ ଯେହେତୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, ହୁଏତ ଆସନ୍ତାକାଲି କିଛି ଗୋଟେ ସ୍ପଷ୍ଟତା ଆସିପାରେ, କିମ୍ବା ଯେହେତୁ ଦଳୀୟ ହୁଇପ୍ ନାହିଁ ଉପରାଷ୍ଟ୍ରପତି ନିର୍ବାଚନରେ, ସବୁକିଛି ମଧ୍ୟ ସସ୍ପେନ୍ସରେ ରହିଯାଇପାରେ। ଯାହା କିଛି ହେବ ଇଣ୍ଟରନାଲ ହୁଏତ ନବୀନ ପଟ୍ଟନାୟକ କମ୍ୟୁନିକେଟ୍ କରିପାରନ୍ତି ଦଳୀୟ ସାଂସଦମାନଙ୍କୁ, କିଛି ସ୍ପଷ୍ଟତା ମଧ୍ୟ ଆସିନପାରେ। ଆଉ ଯଦି ସ୍ପଷ୍ଟତା ଆସିବ, ହୁଏତ ଆସନ୍ତାକାଲି ସୁଦ୍ଧା ଦଳ ଷ୍ଟାଣ୍ଡ ମଧ୍ୟ କିଛି ଗୋଟେ କ୍ଲିୟର ଆସିଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଆଉ ଏସବୁ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ତେଣୁ ଚର୍ଚ୍ଚା ବା ସ୍ୱାଭାବିକ କି ଗୋଟେ ପ୍ରମୁଖତ୍ୱ ରହୁଛି ଉପରାଷ୍ଟ୍ରପତି ନିର୍ବାଚନ। ତା ବାଦ ଅନେକ ଯେଉଁ କାର୍ଯ୍ୟକ୍ରମ ରହିଛି, ହୁଏତ ସେ କାର୍ଯ୍ୟକ୍ରମ ସାରି ନବୀନ ଦିଲ୍ଲୀରୁ ମଧ୍ୟ 4 ଦିନ ଗସ୍ତ ସାରି ମଧ୍ୟ ଓଡ଼ିଶା ଫେରିବେ।
ଫେରିବେ ନିହାତି ଭାବରେ। ଦଳର ଯେହେତୁ 7 ରାଜ୍ୟସଭା ସାଂସଦ ଅଛନ୍ତି, ଅବଶ୍ୟ ଜିତିବା ନିର୍ଭର କରୁନାହିଁ ଏ 7 ରାଜ୍ୟସଭା ସାଂସଦଙ୍କର ଭୋଟ, କିନ୍ତୁ ଯେମିତି ଭାବରେ ବିଜେଡିର ଷ୍ଟାଣ୍ଡକୁ ସମସ୍ତେ ଅପେକ୍ଷା କରିଛନ୍ତି, ବିଜେଡି କାହା ସପକ୍ଷରେ ମତ ଦେଉଛି, ସେଥିପାଇଁ ହୁଏତ ନବୀନ ପଟ୍ଟନାୟକ ଚର୍ଚ୍ଚା ଆଲୋଚନା କରିପାରନ୍ତି କିମ୍ବା ପରବର୍ତ୍ତୀ ସମୟରେ ନିଜ ନିଷ୍ପତ୍ତି ଶୁଣାଇ ପାରନ୍ତି। 9 ତାରିଖରେ ନିର୍ବାଚନ ଅଛି, ସେଥିପାଇଁ ଏ ଚର୍ଚ୍ଚା ସାମ୍ନାକୁ ଆସିବାଟା ସ୍ୱାଭାବିକ। ଧନ୍ୟବାଦ ଜେସ୍। ସାର ସଙ୍କଟକୁ ନେଇ ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ। କାହିଁକି ସାରର ସଙ୍କଟ ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ, ଆଉ ତାର ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ ବିଧାୟକ ଜିଲ୍ଲାପାଳଙ୍କ ଭିତରେ ହୋଇଛି କଥା କଟାକଟି। ନୂଆପଡ଼ାରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଭିତରେ ସାର ବଣ୍ଟନକୁ ନେଇ ପ୍ରବଳ ଯୁକ୍ତିତର୍କ। ଏ ଦୃଶ୍ୟକୁ ଦେଖନ୍ତୁ। ନୂଆପଡ଼ା ଜିଲ୍ଲାରେ ସାର ଅଭାବ ଥିବାରୁ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବହୁ ବିଜେଡି କର୍ମୀ। କିଛି ସମୟ ପରେ ସେଠାରେ ଆସି ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଯେଉଁଠି ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଜିଲ୍ଲାପାଳଙ୍କୁ ବିଧାୟକ ପ୍ରଶ୍ନ କରିଥିଲେ ଯେ କାହିଁକି ଚାଷୀମାନଙ୍କୁ କାର୍ଡ ଅନୁସାରେ ବସ୍ତାଏ ଲେଖାଏଁ ସାର ଦିଆଯାଉଛି, ଯାହାର କମ୍ ଜମି ସେ ବସ୍ତାଏ ପାଉଛି, ଯାହାର ଅଧିକ ସେ ବି ବସ୍ତାଏ ସାର ପାଉଛି, ଏଥିରେ ଚାଷୀଙ୍କର କିଛି ବି ଲାଭ ହେଉନି। ସାର ସଙ୍କଟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଚାଷୀମାନେ ସମବାୟ ସମିତିରୁ ଖାଲି ହାତରେ ଫେରୁଛନ୍ତି। ଏହି ପ୍ରଶ୍ନରେ ଜିଲ୍ଲାପାଳ ବିଧାୟକଙ୍କୁ ସାରର ଗଣିତ ବୁଝାଇଥିଲେ। ଜିଲ୍ଲାରେ କେତେ ସାର ଦରକାର, କେତେ ଆସିଛି ଆଉ କେତେ ମଗାଯାଇଛି, ସେସବୁର ହିସାବ ଦେଇଥିଲେ ଆଉ ଅଧିକ ସାର ବଣ୍ଟନ ପାଇଁ କଥା ଦେଇଥିଲେ। ରବିବାରଠାରୁ ସମସ୍ତ ପ୍ୟାକ୍ସ ଗୁଡ଼ିକରେ ସାର ପହଞ୍ଚିବ ଏବଂ ସାର ସମସ୍ୟା ଦୂର ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଧାୟକ ଧାରଣାରୁ ଓହରିଥିଲେ। ଏବେ ଆସନ୍ତୁ ଦେଖିବା ବିଧାୟକ ଏବଂ ଜିଲ୍ଲାପାଳଙ୍କ ଭିତରେ କେମିତି ହୋଇଥିଲା କଥା କଟାକଟି।
ଏ ପାଇଲା ନାଇଁ ପାଇଲା, ଜିଲ୍ଲାରେ କେବେ ବ୍ୟବସ୍ଥା ଥିଲା? ଏ ଯୋଉ ଆଧାର କାର୍ଡ ପିଛା ଗୋଟେ ଗୋଟେ ବସ୍ତା ଆପଣ ଦଉଛନ୍ତି, ଏଟା ଜିଲ୍ଲା ୟୁରିଆ, ଏ ବ୍ୟବସ୍ଥା କେବେ ଥିଲା କି ସାର୍?
ଏବଂ ଆମର ଯେତିକି ରିକ୍ୱାରମେଣ୍ଟ ଥିଲା 11,500 ମେଟ୍ରିକ୍ ଟନ୍ ୟୁରିଆ, ଆମେ ଏପର୍ଯ୍ୟନ୍ତ 12,983 ମେଟ୍ରିକ୍ ଟନ୍ ୟୁରିଆ ପାଇଲୁଣୁ। ଏବେ ଚିଫ୍ ସେକ୍ରେଟାରୀ ଏହି ସାର ଉପରେ ଗୋଟେ ଭିସି ନେଉଥିଲେ। ମୁଁ ଆମ ଜିଲ୍ଲା ପାଇଁ ଡିମାଣ୍ଡ ରଖିଲି ଆଉ 3000 ମେଟ୍ରିକ୍ ଟନ୍ ଦେବା ପାଇଁ। କାଲି 1139 ମେଟ୍ରିକ୍ ଟନ୍ ଆସିଛି।
ମତେ ଆପଣ କୁହନ୍ତୁ ସାର୍, ଯାହା 2 ଏକର ଜମି ଅଛି ସେ ଗୋଟେ ବୋରା ନେବ, ମୋର 25 ଏକର ଜମି ଅଛି, ମୁଁ କୋଉ ଜାଗାରେ ୟୁରିଆକୁ ୟୁଜ୍ କରିବି?
ତାକୁ ପ୍ରପୋର୍ସନାଲି କରିବା ପାଇଁ ଆମେ ଗୋଟେ ମିଟିଂ ଡାକିଥିଲୁ। ସେଥିରେ ଥିଲେ ଆପଣଙ୍କର ପାର୍କ ସେକ୍ରେଟାରୀ ଏବଂ ସବୁ ଭିଏଡବ୍ଲ୍ୟୁ ମାନେ। ତାକୁ ଡାକିକିରି କହିଲୁ ଯେ ଯେହେତୁ ସ୍କାରସିଟି ଅଛି, ସମସ୍ତେ ପାଇବା କଥା, ଗୋଟେ ଗୋଟେ ବସ୍ତା ଆପଣ ଦିଅନ୍ତୁ, ଯଦି ଆବଶ୍ୟକତା ଅଛି ଚାଷୀ ହିସାବରେ।